ଯାହା ହଉ, ଫାଇନାଲି ଆଜି ଛୁଟି ମିଳିଯାଇଛି। ଶୀଘ୍ର ରୋଷେଇ କରିଦେଇ ଖାଇଦେଇ ଶୋଇପଡ଼ିବା। ଆଉ ଭାତ ତ ସରିଗଲାଣି। ଏବେ ଟିକେ ବିହାରୀ ଷ୍ଟାଇଲରେ ଟିକେ ମଟନ୍ କରିଦେବା, କରିଦେଇ ଟିକେ ଖାଇଦେବା। ଆସ ଦେଖିବା ମଟନ୍ କେମିତି ବିହାରୀର ହେଉଛି, ସବୁ ହେଉଛି, ତାହେଲେ ଦେଖିବା, ସରଗରମ ଦେଖିଦେବା। ଏଇଠି ଦେଖ, ପିଆଜ କାଟି ନେଇଛି। ଇଏ ଦେଶୀ ପିଆଜ, ଇଏ ଅଦା, ଇଏ କଞ୍ଚା ଲଙ୍କା, ଇଏ ରସୁଣ ଆଉ ଟମାଟର। ଇଏ ହେଉଛି ମଟନ୍। ଆସ, ଇଏ ହେଉଛି ମଟନ୍। ଆସ, କେମିତି ବନେଇବା ପ୍ରଣାଳୀ। ଗ୍ୟାସଟାକୁ ଲଗେଇଦେବା। କଡ଼େଇଟା ବସେଇଦେବା। ହଁ, ସୋରିଷ ତେଲରେ ବନେଇବା, କାହିଁକିନା ସୋରିଷ ତେଲରେ ବନେଇଲେ ମଟନଟା ବଢ଼ିଆ ଲାଗିବ। ସୋରିଷ ତେଲରେ ହିଁ ବନେଇଦେବା। ଏଇ ହେଲା, ତେଲ ପକେଇଦେଲେ ଟିକେ ଗରମ ହେଇଯାଉ। ଏଇଠୁ ଏଇ ଆରେ କଣ ଫାଷ୍ଟ ପକେଇବି? କଣ ପକେଇବି? ଚିନି।
ହଁ।
ଆରେ, ତେଲ ଗରମ ହେଇଗଲାଣି, ଏବେ ପିଆଜ ପକେଇଦବା। ନା ମାନେ ପକେଇଦବା, ତାକୁ ଟିକେ ଟିକେ ନାଲି। ଏବେ ପକେଇ ତାକୁ ଟିକେ ଘାଣ୍ଟିବା। ଆସନ୍ତୁ, ମଟନ ଦେଖ, ମଟନ ଝାଳ ପଡୁଛି। ଖାଇବେ ବିହାରୀ ମଟନ। ହିଁ। ଏଥିରେ କିଛି ଦିଆଯାଇନି, ମଟନ ଦିଆଯାଏ ଟିକେ ଟିକେ ଭଲ ଲାଗିବ। ଷ୍ଟାଇଲ ହେଇଛି, ଷ୍ଟାଇଲ। ଏବେ ରସୁଣ ଟିକେ ଛେଚିଦେବା। ହେଇଯାଇଛି, ଟିକେ ଦେଖିବା। ଏବେ ଦେଶୀ ପିଆଜ ପକେଇଦେବା।
କଞ୍ଚା ଲଙ୍କା ବି ପକେଇଦେବା। ତାକୁ ଗୋଳେଇ ଦେବା ଏବେ। 5 ମିନିଟ୍ ଏମିତି ଗୋଳେଇକି 5 ମିନିଟ୍ ଟିକେ ରଖିଦେଇଥିବା। ତାକୁ ଘୋଡ଼େଇ ଦେଇକି 5 ମିନିଟ୍ ରଖିଦେବା ଆଉ କାରଣ ଟେଷ୍ଟ ହେବ। ପିଆଜଟା ଟିକେ ମଟନ୍ ସହିତ ମିଶିଯାଉ। ଏବେ ମସଲା ରେଡ଼ି କରିବା। ମିଟ୍ ମସଲା ଟିକେ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ହଳଦୀ ଟିକେ, ଲଙ୍କା ଗୁଣ୍ଡା। ଆମେ ବେଶୀ ରାଗ କରିବାନି, କାହିଁକିନା ଝିଅ ମୋର ଅଛି, ଛୋଟ ଛୁଆକୁ ରାଗ ଜୋର ହେଇଯିବ। କଞ୍ଚା ଲଙ୍କା ବି ପକାଇଥିଲା। ଏବେ ଟିକେ ନାକୁ ଲଙ୍କା ଗୁଣ୍ଡ ପକେଇଦେବା, ମାନେ ଛୋଟ ଛୁଆ ରାଗ ଖାଇବେନି। ଆଉ ଆଳୁ ପକେଇଦବା। ମଟନ ଯଦି ଆଳୁ ନ ପଡ଼ିବ, ସେ ତରକାରୀ କ'ଣ ଲାଗିବ? ଭଲ ଲାଗିବ ନା? ମଟନ ଟିକେ ଆଳୁ ପକେଇବା ନା ଆଉ ଚକୁଡ଼ି ଖାଇବାକୁ ଓ ବଢ଼ିଆ ଟେଷ୍ଟ ଲାଗିବ। ଚାଲ, ଏବେ ହେଇଗଲାଣି, ଦେଖି ନବା। ଏଇ ଯୋଉ ମିଶ୍ରଣ ସବୁ ହେଇଥିଲା, ଆମେ ଯୋଉ ମସଲା, ତାକୁ ଟିକେ ପାଣି ଗୋଳେଇ ଦେଇକି ଆଦେହରେ ଦେଇଦେବା। ଇଏ ହେବେ ହେଇଗଲା ମସଲା। ତାପରେ ଆଧରେ ଦେଇଦେବା ଆମେ। ତାପରେ ଟିକେ ଗୋଳେଇ ଦେବା। ତାପରେ ଭଲକି କଷି ନେବା ଟିକେ। ଆ ଦେହରେ ଟିକେ ଟମାଟୋ ପକେଇଦେବା। କଟାଇଦେବା ଟମାଟୋ, ପକେଇଦେବା। ତାପରେ କଷି ନେବା। ଏବେ ଆଳୁ ପକେଇଦେବା। ତା ଭିତରେ ଟିକେ ସିଝି ଇଏ ତ ହେଇଗଲାଣି। ଏବେ ଟିକେ ଅଦା ଆଉ ରସୁଣ ଯେଉଁ ଛେଚା ହେଇଥିଲା, ତାକୁ ପଡ଼ିବ।
ଟିକେ ଗ୍ୟାସଟାକୁ ସିମ୍ କରି 15 ମିନିଟ୍ ବସେଇଦେବା। ଟିକେ ରସୁଣ ମଟନ ସହିତ ଟିକେ ମିଶି। ଫାଇନାଲି ଆମ ମଟନ ହେଇଗଲା। ଏବେ ଚାଲ ଚାଲ, ବାଢ଼ି ଦେଇ ଖାଇଦେବା। ଓ, ବଢ଼ିଆ ଦେଖାଯାଉଛି। ଦେଖୁଛ, ମଟନ କେମିତି ସିଝିଗଲାଣି, ସବୁ ହେଇଯାଇଛି। ଶୀଘ୍ର ଶୀଘ୍ର ଆସ, ପାଟିରୁ ଖାଲି ପାଣି ବୋଇଲାଣି। ଶୀଘ୍ର କେମିତି ଖାଇଦେବା। ହଉ, ଗ୍ୟାସଟାକୁ ବନ୍ଦ କରିଦେବା।